ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ। ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି।
ଗତକାଲି ରାତିରେ ଯେଉଁଭଳି ଭାବରେ ସିଫା ନିକଟରେ ଜଣେ ଟ୍ରାନ୍ସଜେଣ୍ଡରକୁ ହତ୍ୟା କରାଗଲା ଏବଂ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କଲେ, ଯାହାଫଳରେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘଟିଲା, ତାକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି କିନ୍ନର ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇଛନ୍ତି। ଏବଂ କେବଳ କିନ୍ନର ନୁହନ୍ତି, ବର୍ତ୍ତମାନ ପିପିଲି ଥାନା ପୋଲିସ, କ୍ୟାପିଟାଲ ଥାନା ପୋଲିସ ସମସ୍ତେ ଆସିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ସେଠୁ କିଛି ରକ୍ତ ନମୁନା, କିଛି କପଡ଼ା ଏବଂ କିଛି ଆପତ୍ତିକର ଜିନିଷ ମଧ୍ୟ ସେଠୁ ଜବତ କରାଯାଇଛି। ଏହା ସହିତ ବର୍ତ୍ତମାନ ସ୍ଥାନୀୟ ପାଖାପାଖି ଥିବା ଯେଉଁ CCTV footage ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଯାହା IIC ସୂଚନା ଦେଉଥିଲେ ଯେ ପ୍ରାଥମିକ ରିପୋର୍ଟ କହୁଛି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗତକାଲି ରାତିରେ ଯେତେବେଳେ ଘଟଣା ଘଟିବା ପରେ କିନ୍ନରମାନେ ଏକାଠି ହୋଇଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି। ମୀରା ପରିଡ଼ା ମଧ୍ୟ ରହିଛନ୍ତି, ମେଘନା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ତାଙ୍କର ଟ୍ରାନ୍ସଜେଣ୍ଡର ଜଣଙ୍କର ହତ୍ୟା କରାଯାଇଛି ଏବଂ କିଭଳି ପରିସ୍ଥିତିରେ ହତ୍ୟା କରାଗଲା, କାହିଁକିନା ପୂର୍ବରୁ ମଧ୍ୟ ଅନେକ ରେକର୍ଡ଼ ରହିଛି, ଯେତେବେଳେ ଜଣେ କିନ୍ନରଙ୍କୁ ଗାଡ଼ି ଚଢ଼େଇକି ମାରି ଦିଆଯାଉଛି କିମ୍ବା ହତ୍ୟା କରାଯାଉଛି, ସେ ଫାଇଲ୍ଟି କ୍ଲୋଜ୍ ହେଇଯାଇଛି। କିନ୍ତୁ ଏ ଫାଇଲ୍ ଆଉ କ୍ଲୋଜ୍ ହେବ ନାହିଁ। ଏମାନେ ସ୍ୱର ଉଠାଇବେ ନିହାତି ଭାବରେ, କିନ୍ନରମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ପ୍ରଶ୍ନ ମଧ୍ୟ କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଯାଞ୍ଚ କରିବା ପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଯେଉଁ ପୋଷ୍ଟମର୍ଟମ୍ ରୁମ୍ ରହିଛି, ସେଠି ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛି ଏବଂ ବଡ଼ିର ମଧ୍ୟ ପୋଷ୍ଟମର୍ଟମ୍ କରାଯିବ। ସେଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ କିଛି ନମୁନା ସଂଗ୍ରହ କରିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଯାହା କୁହାଯାଉଛି, IIC ଯାହା କହୁଥିଲେ ଯେ ବର୍ଷେ ତଳେ ସେ ସମ୍ପୃକ୍ତ ଯେଉଁ ସୋନାଲି ଟ୍ରାନ୍ସଜେଣ୍ଡର ଜଣକ ସେ ଏଠିକି ଭୁବନେଶ୍ୱର ଆସିଥିଲେ ଏବଂ ସେ ସିଫା ନିକଟରେ ସନ୍ଧ୍ୟାବେଳେ ଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ତାଙ୍କ ଛାତିରେ, ଯାହା କୁହାଯାଉଛି ତାଙ୍କ ବାମପଟ ଛାତିରେ ଗଭୀର ଆଘାତ ହୋଇଛି ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ତୁରନ୍ତ ଯେଉଁ କିନ୍ନର ସମ୍ପ୍ରଦାୟ ରହିଛନ୍ତି ସମସ୍ତେ ଏକଜୁଟ ହୋଇଥିଲେ। ମୀରା ପରିଡ଼ା ମଧ୍ୟ ଆସିଥିଲେ, କ୍ୟାପିଟାଲ ଥାନା ଅଧିକାରୀ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ବଡି ବର୍ତ୍ତମାନ ଆଇସ୍ ଭିତରେ ରହିଛି ଏବଂ ଯେହେତୁ ତାଙ୍କ ପରିବାର ଲୋକ ମଧ୍ୟ ପଚରା ଉଚରା କରାଯାଇଛି ଏବଂ କୁହାଯାଉଛି ସେ ଯେ ୟୁନିଟ୍ 8 ଅଞ୍ଚଳରେ ରହୁଥିବା କଥା ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ତେବେ କିଭଳି ପରିସ୍ଥିତିରେ ଜଣେ ଟ୍ରାନ୍ସଜେଣ୍ଡରକୁ ହତ୍ୟା କରାଗଲା ଏବଂ ସେ ହତ୍ୟାକାରୀମାନେ କିଏ ଏବଂ କାହିଁକି ସେମାନେ ଏଭଳି ଭାବରେ ହତ୍ୟା କଲେ, ତାକୁ ନେଇ ଏବେ ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଏଇଟା, ଯେହେତୁ ପାଖରେ କିଛି CCTV ନାହିଁ। ଏବଂ ମେଘନା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆଜି ଆଉ ସ୍ୱର ଦବିବନି ମ୍ୟାଡ଼ାମ୍। ଆଗରୁ ଆମେ ଦେଖିଛୁ ସ୍ୱରକୁ ଆପଣ ସ୍ୱର ଉଠେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ପୋଲିସ ଦବେଇ ଦେଇଛି, କିନ୍ତୁ ଆଉ ସ୍ୱର ଦବିବନି।
ଯେଉଁ ପିଲାଟି ଆଜି ତାର ଡେଥ୍ ହେଇଛି ବା ତାର ମର୍ଡ଼ର ହେଇଛି, ଯିଏ ବି ତାର ଦୋଷୀକୁ ଯଦି ଉପଯୁକ୍ତ ଦଣ୍ଡ ପୋଲିସ ଯଦି ତାକୁ ଆଇନର କାଠଗଡ଼ାରେ ଯଦି ନ ଛିଡ଼ା କରିଛନ୍ତି, କିନ୍ନର ସମାଜ ଆଉ ଚୁପ୍ ରହିବ ନାହିଁ। ବିଗତ ଦିନରେ ମଧ୍ୟ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଏଭଳି ଆକ୍ରମଣ ହେଇଛି। ତ ଏହାର ନ୍ୟାୟ ଆମକୁ ଦରକାର, କାରଣ ଏଇ ଯେଉଁ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହେଉଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। କିନ୍ତୁ ମୁଁ ମେଘନା ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା ବା ସେକ୍ରେଟାରୀ ହିସାବରେ ଆଜି ମୁଁ ଏହା ହିଁ କହିବାକୁ ଚାହିଁବି ଆପଣ ଗଣମାଧ୍ୟମ ମାଧ୍ୟମରେ, ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ।
ଗୁରୁମାଙ୍କ ପାଖରେ ସିଏ ପ୍ରଥମେ ଯାଇ ପହଞ୍ଚିଥିଲା?
ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍।
ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ। ପିଲାଟି ବହୁତ, ଶୁଣନ୍ତୁ, ପିଲାଟି ବହୁତ ନ୍ୟୁଲି, ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ। ପିଲାଟି ତାର ନାକ କାନ ଫୋଡ଼ାଇ ନାହିଁ, ପିଲାଟି କିନ୍ନର ପରମ୍ପରାରେ ଆସିନାହିଁ। ପିଲାଟି ନୂଆ ନୂଆ ଜଏନ୍ କରୁଥିଲା ସଂଗଠନ ସହିତ ବା ଇଏରେ ତାର ସେକ୍ସୁଆଲିଟି ତା ଇଏକୁ ନେଇକିନି ତା ପରିବାରରେ ଯେଉଁ ଡିସ୍କ୍ରିମିନେସନ୍ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ପିଲାମାନେ ନିଜକୁ ରାତାରାତି କୌଣସି ଜିନିଷ ପୁଅରୁ ଝିଅ କେହି ହେଇଯାଆନ୍ତିନି। ତା ନିଜର କଲଚର ବା ନିଜ ହିସାବରେ ନିଜକୁ କିନ୍ନର ପରମ୍ପରାରେ ଆଣିବା ପାଇଁ ସମୟ ଲାଗେ। ତ ପିଲାଟି ନୂଆ ପିଲାଟି ହିଁ ଥିଲା। ତା ସେ ଯେଉଁ ବି ଶିକାର ହେଇଛି, କିଛି ବି ହେଇଛି, ତ ଯିଏ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବରେ ତାକୁ ଆଇନ ତାକୁ ଦଣ୍ଡ ଦେବ, ଏ ବିଶ୍ୱାସ ମଧ୍ୟ ଅଛି। କାହିଁକି କି ସେଠି ଛିଡ଼ା ହେଲେ କାହାର ପ୍ରୋବ୍ଲେମ୍ସ ରହିବ? ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଯେଉଁଟା ଆକ୍ସିଡେଣ୍ଟ, କେଉଁଠି ଗାଡ଼ି ଚଢ଼ିଗଲା, କେଉଁଠି ଟୋଲଗେଟ୍ରେ ମାଗିଲା ବେଳେ ଗାଡ଼ି ଚଢ଼ି ଯାଇଛି ହେଇଛି, that is a accident. କିନ୍ତୁ ଏଇଟା କେଉଁଠି ବି ହତ୍ୟା କେବେ ହେଇନାହିଁ। ହତ୍ୟା କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାହା ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ମେଘନା କିନ୍ନର ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ କରାଯିବ ଆଉ ମୀରା ପରିଡ଼ା ମଧ୍ୟ ରହିଛନ୍ତି, ତାଙ୍କ ଆଖିରେ ଲୁହ ମଧ୍ୟ, କାହିଁକି ନା ବାରମ୍ବାର ଏଇଭଳି ଭାବରେ ଗୋଟେ ଘଟଣା ଘଟେ ଯେ କିନ୍ନରଙ୍କ ଉପରେ ଆକ୍ରମଣ ହୁଏ। ବିଭିନ୍ନ ସମୟରେ ଆମେ ଦେଖିଛୁ କିନ୍ନରକୁ ମଧ୍ୟ ଗାଡ଼ି ଦୁର୍ଘଟଣା ମଧ୍ୟ କରାଯାଇଛି ଏବଂ ଆଜି ଏଭଳି ପରିସ୍ଥିତି ଘଟିଲା ଯେ ଜଣେ କିନ୍ନର ଯେତେବେଳେ ତାର ବ୍ୟବସାୟ ଇଏ କରିବା ପାଇଁ, ତାର ପରିବାର ଚଳାଇବା ପାଇଁ ନିଜେ ଇଏ କରୁଥିଲା, ସେତେବେଳେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ମୀରା ପରିଡ଼ା ନିଜେ ବର୍ତ୍ତମାନ ଆସିଛନ୍ତି, ଯେତେବେଳେ ତାଙ୍କ କମ୍ୟୁନିଟିର ଜଣକୁ ହତ୍ୟା କରାଯାଉଛି ଏବଂ ଟ୍ରାନ୍ସଜେଣ୍ଡର ଯିଏ 2 ଦିନ 3 ଦିନ ତଳେ ସିଏ ନିଜର ଗୋଟିଏ ଅସୁବିଧା ପାଇଁ ଯୋଗଗୁରୁ, ସେ ଯୋଗଗୁରୁ ଆଗରୁ ଯୋଗଗୁରୁ କରୁଥିଲେ, ଯୋଗ ଶିକ୍ଷା କରୁଥିଲେ, ଏବେ କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଛି, ସେ ହତ୍ୟାର ନିହାତି ଭାବରେ ସତ ସାମ୍ନାକୁ ଆସିବା ଦରକାର ପଡ଼ୁଛି। ସେଥିପାଇଁ ସମସ୍ତେ ସ୍ୱର ଉଠାଇଛନ୍ତି, କିନ୍ନର ସମାଜ ସ୍ୱର ଉଠାଇଛି ଏବଂ ଅତୀତରେ ଏଭଳି ଘଟଣା ନ ଘଟୁ, ସମ୍ପୂର୍ଣ୍ଣ ଭାବରେ କିନ୍ନରମାନଙ୍କୁ ସୁରକ୍ଷା ଦିଆଯାଉ, ଏଥିପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଯିଏ ବି ଏଥିରେ ଦୋଷୀ, ଯିଏ ଯଦି କିନ୍ନର କିଏ ହତ୍ୟା କରିଛି କି ଜଣେ ପୁରୁଷ କିଏ କି ଯିଏ ବି ଦୋଷୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଯାହା ମେଘନା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣନ୍ତି ଯେ ଆମେ ବିଭିନ୍ନ ସମୟରେ ଦେଖିଛୁ କିନ୍ନରମାନଙ୍କୁ ଗାଡ଼ି ଧକ୍କା ଦିଆଯାଇଛି, ବିଭିନ୍ନ ସମୟରେ ଆକ୍ରମଣ କରାଯାଇଛି, କିନ୍ତୁ ଆଜି ଯେଉଁଭଳି ଭାବରେ ଏଭଳି ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡ ଲୋମହର୍ଷଣ ଭାରି ହତ୍ୟାକାଣ୍ଡ ନିହାତି ଭାବରେ ସମସ୍ତଙ୍କ ଛାତି ଥରେଇ ଦେଇଛି ଏବଂ ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଏବଂ ସମସ୍ତ କିନ୍ନରମାନେ ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଶହ ଶହ କିନ୍ନରମାନେ ଏକଜୁଟ ହୋଇ ବର୍ତ୍ତମାନ ଏହାକୁ ପ୍ରତି ବିରୋଧ କରୁଛନ୍ତି ଯେ ଏଥିରେ ଯାହାର ବି ସମ୍ପୃକ୍ତି ଥାଏ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେକୌଣସି ଲୋକ ଯଦି ଏ ହତ୍ୟାକାଣ୍ଡରେ ତାର ହାତ ରହିଛି, ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଯାହା କୁହାଯାଉଛି ଯେ ସୋନାଲି କିନ୍ନର ଯିଏ ରହିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କର ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମସ୍ତଙ୍କର ସ୍ୱର ଗୋଟିଏ ସ୍ୱର, ଆପଣ ଦେଖୁଛନ୍ତି ସମସ୍ତେ ଯେଉଁ କିନ୍ନରମାନେ ରହିଛନ୍ତି ସମସ୍ତେ ଏକଜୁଟ କରି ଗୋଟିଏ ଦାବି କରୁଛନ୍ତି ଯେ ଯିଏ ବି ଏଥିରେ ଦୋଷୀ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମ୍ୟାଡ଼ାମ୍, କିଛି କହିବାକୁ ଚାହିଁବେ ମ୍ୟାଡ଼ାମ୍? ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ହୋଇଛନ୍ତି ଯେ କିଭଳି ପରିସ୍ଥିତିରେ ବର୍ତ୍ତମାନ କିନ୍ନରଙ୍କୁ ହତ୍ୟା କରାଗଲା ଏବଂ କିଭଳି ଯେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଦିଆଯିବ ନାହିଁ ଏବଂ କିନ୍ନର ସମାଜ ଏଥିପ୍ରତି ନିହାତି ଭାବରେ ସ୍ୱର ଉଠାଇବ ଏବଂ ଯିଏ ବି ଏଥିରେ ଦୋଷୀ ରହିଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ପୋଲିସ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ୍ ନେଉ ଏବଂ ଯିଏ ବି ଦୋଷୀ ରହିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ। କ୍ୟାମେରା ପର୍ସନ ଲୋକନାଥଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
J&T Gems Jewellery, lowest gold making charges in Odisha and purity guarantee.